ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତ ଆସିଗଲି, ହେଲେ ନୀଲୁ କ'ଣ ସତରେ କୋର୍ଟ ମାର୍ଶାଲ ପାଇଁ ଦିଲ୍ଲୀ ଯାଇଛନ୍ତି?
ହଁ ଭାଇ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନୀଲୁଅପାଙ୍କ ପାଇଁ ଏଇଟା ବଡ଼ କଥା ନୁହଁ।
ଆଚ୍ଛା ରୋହିତ ଭାଇ, ନୀଳିମା ମ୍ୟାଡ଼ାମ ଆଉ ଆମ କିରଣ ଭାଇକୁ କିଛି ବଡ଼ ସଜା ହେବନି ତ?
ନା ଲାଲୁ, ନୀଲୁଅପା ସାଧାରଣ ଜନତା ପାଇଁ ଲଢୁଛନ୍ତି, ଦେଖିବ ସେଇମାନେ ହିଁ ତାଙ୍କୁ ଫେରେଇକି ଆଣିବେ।
ତମେ ସତ କହୁଛ ରୋହିତ ଭାଇ, ସେମାନେ ଶୀଘ୍ର ଫେରି ଆସିବେ?
ହଁ, ସେ ନିଶ୍ଚୟ ଫେରି ଆସିବେ।
ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ତୁ ଆମ ସ୍କୁଲରେ କେବେ ବି ପଢିପାରିବୁନୁ, ବୁଝିଲୁ? କାହିଁକି ନା ଆମ ସ୍କୁଲରେ ପିଲାମାନଙ୍କ ସହ ବାପା ମାଙ୍କର ବି ଇଣ୍ଟରଭ୍ୟୁ ହୁଏ। କିଏ ଜାଣେ ବଡ଼ ମା କେବେ ଘରକୁ ଫେରୁଛନ୍ତି?
ଓହୋ ମ୍ୟାଡାମ, କୁଆଡ଼େ ଯାଉଛନ୍ତି ମୁଁ ବୁଝିପାରୁନି। ଏଠି ତ କେହି ଦେଖାଯାଉନାହାନ୍ତି, ମୁଁ ଯାଇପାରିବିନି ଆପଣଙ୍କ ସାଙ୍ଗରେ।
ରାଘବ, ସେ ମୋ ପୁରୁଣା ଲୋକ, ମୋ ଚିହ୍ନା ଲୋକ। ଆଗେ ତାଙ୍କ ପାଖକୁ ଚାଲ, ଆମେ ଡିସ୍କସନ କରିବା।
ନାଇଁ ମ୍ୟାଡାମ, ମୁଁ ଯାହା ପାଖକୁ କହୁଛି ତା ପାଖକୁ ଆଗ ଯିବା।
ରାଘବ, ଲେଡିଜ ଫାଷ୍ଟ, ମୋ କଥା ଶୁଣ, ସେଠିକି ଆଗେ ଚାଲ, ଆମେ ଡିସ୍କସନ କରିସାରିଲା ପରେ ତମେ ଯାହା କହିବ ମୁଁ ମାନିବି।
ଆପଣଙ୍କର ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ ପାଖରେ ରଖନ୍ତୁ, ଯାହା ବୁଝିଛନ୍ତି ସେଇଆ। ଚାଲନ୍ତୁ।
ଚାଲ।
ପ୍ରଭୁ, ମୋ ପିଲାମାନଙ୍କୁ ଯୋଉଠି ରଖିଛ ଭଲରେ ରଖିଥାଅ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେମାନେ ଯେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ।
ମାମା, ମୁଁ ଭାବୁଛି କାଲି ସକାଳେ ଟିକେ ହୋମ କରିକି କିଛି ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଦେବା।
ହଁ ଶୁଭ, ଗୋଟେ ଛୋଟକାଟିଆ ହୋମ କରି ଗରିବ ପିଲାମାନଙ୍କୁ ଖାଇବାକୁ ଦେଇଦେ।
ଭାଇ, ଯିଏ ବଣ୍ଟି ଚୁଟକିକୁ ନ୍ୟାୟ ଦେଲେ ସିଏ ତ ଶ୍ରାଦ୍ଧରେ ରହିପାରିବେନି। ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଦୁଃଖର କଥା।
କ'ଣ ଆଉ କରାଯାଇପାରିବ ଦେବା, ସବୁ ତ ବିଧିର ବିଧାନ, ଆମେ କିଛି ବି କରିପାରିବାନି।
ହଁ, ଆଜି ମୋ ପୁଅ ଝିଅଙ୍କ ହୋମ କାର୍ଯ୍ୟରେ ନୀଲୁ ଆମ ପାଖରେ ନାହିଁ, ସେଥିପାଇଁ ମୋତେ ବି ବହୁତ କଷ୍ଟ ହେଉଛି।
ଦେଖିଲୁ ତ କାଲୁ, ଭଲ କାମ କଲେ ଲୋକମାନେ ଏମିତି ଝୁରି ହୁଅନ୍ତି, ଯେମିତି ଆମ ନୀଳିମା ମ୍ୟାଡ଼ାମକୁ ଘର ଲୋକ ସମସ୍ତେ ଝୁରୁଛନ୍ତି।
ହଁ ରେ ଲାଲୁ, ମୋତେ ତ ବେଳେବେଳେ ଲାଗେ ପୋଲିସ ମ୍ୟାଡ଼ାମ ମଣିଷ ନୁହନ୍ତି ତ, ସେ ସାକ୍ଷାତ ଦେବୀ। ହେଲେ ଲାଲୁ, ମୋତେ କାହିଁ ଆଜି କିରଣ ଭାଇ କଥା ଭାରି ମନେ ପଡ଼ୁଛି।
ଆରେ ତୁ ଜମା ବ୍ୟସ୍ତ ହନା, ତା ପାଖରେ ଆମ ନୀଳିମା ମ୍ୟାଡ଼ାମ ଅଛନ୍ତି, ଦେଖିବୁ ସେମାନେ ଶୀଘ୍ର ଫେରି ଆସିବେ।
ମୁଁ ତ ଠାକୁରଙ୍କୁ ଡାକୁଛି ସେମାନେ ଶୀଘ୍ର ଶୀଘ୍ର ଘରକୁ ଫେରି ଆସନ୍ତୁ, ହେଲେ ସେ ଚଣ୍ଟି ନୂଆ ଭାଉଜ ଯେମିତି ଏ ଘରକୁ ନ ଆସୁ।
ଇନ୍ଦୁ ଅପା, ଆମେ ଏଠି ସମସ୍ତେ ଅଛୁ, ହେଲେ ଶିବାନୀ ଅପା କୁଆଡ଼େ ଗଲେ? ସେ କାହିଁ ଘରେ ଦେଖାଯାଉନାହାନ୍ତି? ନାହାନ୍ତି କି ସେ?
ଅଗ୍ନି, ତମେ କ'ଣ ଜାଣିନ ଶିବାନୀ ଏ ଘରେ ନାହାନ୍ତି ବୋଲି? ତାଙ୍କୁ ଏ ଘରୁ ଆମେ ସମସ୍ତେ ବାହାର କରିଦେଇଛୁ।
ବଡ଼ ବାପା, ତମେ ମୋ ନୂଆ ମାଙ୍କୁ ଏ ଘରୁ ବାହାର କରିଦେଲ?
ହଁ।
ହେଲେ କାହିଁକି? ସେମିତି କଣ ଭୁଲ କରିଥିଲେ କି?
ତାଙ୍କର ଖରାପ ଗୁଣ ପାଇଁ ତାଙ୍କୁ ଆମେ ସମସ୍ତେ ଘରୁ ବାହାର କରିଦେଇଛୁ।
ମୋ ନୂଆ ମା ଯଦି ଏ ଘରେ ରହିବେନି, ତାହେଲେ ମୁଁ ବି ରହିବିନି।
ରିୟା, ତୁ ଛୋଟ ପିଲା ହେଇ ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କ'ଣ କରୁଛୁ?
ତୁ ଚୁପ୍ ରହ ଦିଆ। ମୋର ନୂଆ ମା ଦରକାର ମାନେ ଦରକାର, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ବାପା ଆଉ ସାନ ବାପା ଯାହା କରୁଛନ୍ତି ସବୁ ଭାବିଚିନ୍ତି କରୁଛନ୍ତି। ତୁ ଏତେ ଜିଦ୍ଦି କରନା।
ତୁ ମତେ ଆଉ ପାଠ ଶିଖାନା ଦିଆ। ମୋ ନୂଆ ମା ଯୋଉଠି ରହିବେ ମୁଁ ସେଇଠି ରହିବି।
ରିୟା, କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ବହୁତ ହେଇଗଲା ତମ ନାଟକ। ନା ତମ ନୂଆ ମା ଏ ଘରକୁ ଆସିବେ, ନା ତେମେ ତାଙ୍କ ପାଖକୁ ଯିବ। ତେମେ ଏଇଠୁ କୁଆଡ଼େ ବି ଯାଇପାରିବନି, ବୁଝିଲ?
ରଙ୍ଗିଲା, ରିୟା ବହୁତ ଛୋଟ, ତା ସାଙ୍ଗରେ ଏମିତି ବ୍ୟବହାର କରନା। ତାର କ'ଣ ଦୋଷ? ମୁଖ୍ୟ ଆସାମୀ ହେଉଛି ସେ ଶିବାନୀ।
ରଙ୍ଗିଲା, ରିୟା ଛୋଟ ପିଲା, ତାକୁ ଏମିତି ଟର୍ଚର କଲା ଭଳି କଥା କହନି, ସେ ମେଣ୍ଟାଲି ଡିଷ୍ଟର୍ବ ହେଇଯିବ।
ନାଇଁ, ତେମାନେ କେହି ଜାଣିନ, ଏ ରିୟାକୁ ସେ ଶିବାନୀ ପୁରାପୁରି ଖରାପ କରିଦେଇଛି। ତା ମୁଣ୍ଡରେ ଖରାପ ଚିନ୍ତାଧାରା ପୁରେଇ ଦେଇଛି। ତାକୁ ବାଟକୁ ଆଣିବାକୁ ହେଲେ ମତେ କିଛି ଗୋଟେ କରିବାକୁ ପଡ଼ିବ। ଚାଲ ଚାଲ ଚାଲ। ସେ ସେଇ ଘରେ ସେମିତି ବନ୍ଦ ହେଇକି ରହିବ, ତାକୁ କେହି ଖୋଲିବାକୁ ଚେଷ୍ଟା କରିବନି।
ଆରେ ରଙ୍ଗିଲା, ତୁ ବୁଝୁନୁ କାହିଁକି?
ନାଇଁ ବଡ଼ ଭାଇ, ତେମେ ଆଉ କିଛି କୁହନି। ମୁଁ ରିୟାର ବାପା, ତାକୁ କେମିତି ଭଲ ବାଟକୁ ଅଣାଯିବ ସେଇଟା ମତେ ଭଲ ଭାବରେ ଜଣାଅଛି।
ଏହି ଘଟଣାରେ ଆମ ରାଜ୍ୟର ଡିସିଏମ୍ ଏବଂ ତାଙ୍କ ସାଥୀଙ୍କର ମୃତ୍ୟୁ ଘଟିଛି। ଏହା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ନମସ୍କାର ଜଗଦୀଶ ଭାଇ।
ରମଲା ମ୍ୟାଡ଼ାମ, ତମେ ହଠାତ୍ ଆଜି ମୋ ଘରେ? ଆସନ୍ତୁ ଆସନ୍ତୁ। ଆଉ ଖବର କ'ଣ?
ସବୁ ଆପଣଙ୍କ କୃପା ଭାଇ। ଆମେ ତ ମନେ ପକେଇକି ଆପଣଙ୍କ ପାଖକୁ ଆସିଲୁ, କିନ୍ତୁ ଆପଣ ଆମକୁ ପୁରାପୁରି ଭୁଲି ଯାଇଛନ୍ତି। ରାଘବ, ଇଏ ହେଲେ ଜଗଦୀଶ ଭାଇ। ଜଗଦୀଶ ଭାଇ ଆଉ ଆମର, ମାନେ ଆମ ଦି ଜଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଜମେ। ସେ ପୁରୁଣା ଲୋକ। ଜଗଦୀଶ ଭାଇ, ଇଏ ହେଲେ ରାଘବ।
ରାଘବ ମାନେ ରାଘବେନ୍ଦ୍ର ଶତପଥୀ ତ?
ହଁ, ରାଘବେନ୍ଦ୍ର ଶତପଥୀ।
ତାଙ୍କ ବିଷୟରେ ତ ମୁଁ ବହୁତ ଶୁଣିଛି, ହେଲେ ୟାକୁ ଏଠିକି ନେଇକି ଆସିବାର ମାନେ କ'ଣ?
ଦେଖନ୍ତୁ ଭାଇ, ଆମେ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛୁ, ସେଇଥିପାଇଁ ଆମକୁ ଟିକେ ଆପଣଙ୍କ ସାହାଯ୍ୟ ଦରକାର। ଯାହା ବି ଆପଣ କହିବେ, ଏନି ଟାଇପ୍ ଅଫ୍ କ୍ରାଇମ୍, ସବୁକିଛି ଆମେ କରିବାକୁ ପ୍ରସ୍ତୁତ ଅଛୁ।
ରମଲା ମ୍ୟାଡ଼ାମ, ସାରା ରାଜ୍ୟ ଜାଣିଛି ଆପଣ କ'ଣ। ଆପଣ ଜେଲରୁ ଲୁଚି ପଳେଇ ଆସିଛନ୍ତି, ପୋଲିସ ଆପଣଙ୍କୁ ଖୋଜୁଛି।
ଖୋଜୁଥାଉ, ପୋଲିସର କାମ ହେଲା ଖୋଜିବା, ଆଉ ଆମ କାମ ହେଲା ଆମେ କାମ କରୁଥିବା।
ସରି ମ୍ୟାଡ଼ାମ, ମୁଁ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ କରିପାରିବିନି। ମୁଁ ଜାଣିଶୁଣି ମୋ ଗୋଡ଼ରେ କୁରାଢ଼ି ମାରିବାକୁ ଚାହୁଁନି। ଆଉ ଆପଣ ଚା ଥଣ୍ଡା କ'ଣ ପିଇବେ କୁହନ୍ତୁ, ମୁଁ ଚା ଥଣ୍ଡା ମଗେଇ ଦେଉଛି, ଆପଣ ଚା ଥଣ୍ଡା ପିଇସାରି ପଳେଇଯିବେ।
ଧନ୍ୟବାଦ ଜଗଦୀଶ ଭାଇ, ଅତିଥି ଚର୍ଚ୍ଚା କଥା ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମକୁ ଥଣ୍ଡା କଫି କିଛି ଦରକାର ନାହିଁ, ଆମେ ସେମିତି ଚାଲିଯିବୁ। ଆସନ୍ତୁ ମ୍ୟାଡ଼ାମ୍, ଏଠି ରହିକି କିଛି ବି ଲାଭ ନାହିଁ।
ଶୁଣନ୍ତୁ ଜଗଦୀଶ ଭାଇ, ରମଲା ପଟ୍ଟନାୟକ ଆଜି ପ୍ରୋବ୍ଲେମରେ ଅଛି ଆଉ ଆପଣ ତାକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।